ଅଯୋଧ୍ୟାର ରାଜା ରାମଚନ୍ଦ୍ର ମାନବ ନା ଦେବତା? ତ୍ରେତୟା ଯୁଗର ଅବତାରୀ ପୁରୁଷ ଶ୍ରୀରାମଙ୍କ ଦିବ୍ୟ ଜନ୍ମର ରହସ୍ୟ ଉଦ୍ଘାଟନ ପାଇଁ ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀରାମ ରାମ ରାମେତି ରମେ ରାମ ମନୋରମେ, ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ଶ୍ରୀରାମଙ୍କ ନାମରେ ଯେଉଁ ଶକ୍ତି ଅଛି, ତାହା ହେଉଛି ଭାରତୀୟ ସଂସ୍କୃତିର ମୂଳ ଆଧାର। ରାମ ନାମର ଶକ୍ତି, ଭକ୍ତିର ମୂଳ ଉତ୍ସ ରାମ ନାମର ମହତ୍ଵ ଦସ୍ୟୁ ରତ୍ନାକରକୁ ମହାକବି ବାଲ୍ମୀକିରେ ପରିଣତ କରିଥିଲା। ଆମ ସଂସ୍କୃତି ପରମ୍ପରାରେ ଶ୍ରୀରାମ ଥିଲେ ଆଜ୍ଞାକାରୀ ପୁତ୍ର, କର୍ତ୍ତବ୍ୟବାନ ଭ୍ରାତା, ମୁନି ଋଷିଙ୍କ ଯଜ୍ଞ ରକ୍ଷାକାରୀ କୋଦଣ୍ଡଧାରୀ ରାଜପୁତ୍ର, ଏକ ପତ୍ନୀ ବ୍ରତ ଗ୍ରହଣ କରିଥିବା ନୀତିବାନ ପତି, ପୁରୁଷୋତ୍ତମ। ତ୍ରେତୟା ଯୁଗରେ ଶ୍ରୀରାମଙ୍କ ଜନ୍ମର ମୂଳ ଲକ୍ଷ୍ୟ କଣ ଥିଲା? କେବଳ କଣ ଅତ୍ୟାଚାରୀ ରାବଣର ବିନାଶ, ନା ଅଧର୍ମର ବିନାଶ କରି ଧର୍ମ ସଂସ୍ଥାପନ ସହ ଏକ ଆଦର୍ଶ ପରମ୍ପରା ଭିତ୍ତି ସ୍ଥାପନ କରିବା? ପିତୃସତ୍ୟ ପାଳି 14 ବର୍ଷ ବନବାସ କରିବା ଥିଲା ସମାଜ ପାଇଁ ତ୍ୟାଗ ଏବଂ ମହାନୁଭବତାର ଅକ୍ଷୁଣ୍ଣ ଇତିହାସ। ଆସୁରିକ ଶକ୍ତିର ପ୍ରଭାବରେ ଦେବତାମାନେ ଅତିଷ୍ଠ ହୋଇ ନାରାୟଣଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ମୁଁ ଧର୍ମ ସ୍ଥାପନ ପାଇଁ ମଣିଷ ରୂପରେ ଜନ୍ମଗ୍ରହଣ କରିବି। ସେଇ ପ୍ରତିଶ୍ରୁତିର ଫଳ ହେଲା ଅଯୋଧ୍ୟାରେ ଶ୍ରୀରାମଙ୍କର ଜନ୍ମ। ଶ୍ରୀରାମଙ୍କ ସ୍ୱରୂପ ଥିଲା ମାନବୀୟ। ମାନବ ପରି ସବୁ ସୁଖ ଦୁଃଖ ଅନୁଭବ କରିଛନ୍ତି ରାମଚନ୍ଦ୍ର। ସାଧାରଣ ମଣିଷ ପରି ସମସ୍ୟାର ସମାଧାନ କରି ଧର୍ମ ପଥରେ ଚାଲିଛନ୍ତି। ଆଧ୍ୟାତ୍ମ୍ୟ ରାମାୟଣରେ ତାଙ୍କ ଭିତରେ ଥିବା ଦେବତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ପୂର୍ଣ୍ଣ ମଣିଷ ରୂପ ଭିତରେ ପରମାତ୍ମାଙ୍କର ଲୀଳା ଶ୍ରୀରାମଙ୍କ ଅବତାର ରହସ୍ୟର ଚାବିକାଠି। ଶ୍ରୀରାମଙ୍କ ଜୀବନରେ ଯେଉଁ ନୈତିକ ଦ୍ୱନ୍ଦ୍ୱ ଆସିଥିଲା, ତାହା ଥିଲା ସମାଜ ପାଇଁ ଏକ ଆଦର୍ଶ ପରମ୍ପରା ସୃଷ୍ଟି କରିବା। ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା, ଆଦର୍ଶ ପତି, ଆଦର୍ଶ ରାଜା, ସର୍ବୋପରି ମର୍ଯ୍ୟାଦା ପୁରୁଷୋତ୍ତମ ରାଜଧର୍ମ ପାଳନରେ ବ୍ରତୀ ହୋଇ ନିଜର ସୁଖକୁ ବଳି ଦେଇଥିଲେ। ଅନ୍ତଃସତ୍ତ୍ୱା ଜନକ ନନ୍ଦିନୀ ମା ଜାନକୀଙ୍କୁ ଘନ ବନାନୀର କୋଳରେ ନିର୍ବାସିତା କରିଥିଲେ। ପ୍ରଜାମାନଙ୍କର ସଂକୀର୍ଣ୍ଣତାକୁ ନିଜ ଜୀବନରେ ଲଦି ଦେଇ ଅଶ୍ୱମେଧ ଯଜ୍ଞ ସଭାରେ ମଧ୍ୟ ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ଆଦେଶ ଦେଇଥିଲେ, ଯାହାର ପରିଣାମ ଥିଲା ମା ସୀତାଙ୍କର ପାତାଳଗାମୀ ଯାତ୍ରା। ପିତୃଧର୍ମ ପାଳନ କରି କୁଶ ଲବକୁ ନିଜର ବାହୁ ଯୁଗଳରେ ବନ୍ଦୀ କରି ଅସୁମାରୀ କୋହରେ ଅତୃପ୍ତ ଆତ୍ମାକୁ ତୃପ୍ତ କରିଥିଲେ। ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ଆସୁରିକ ଶକ୍ତିର ବିନାଶ କରି ମୁନି ଋଷି ମାନଙ୍କ ଯଜ୍ଞ ରକ୍ଷା କରିବା ଥିଲା ଦୈବିକ କର୍ତ୍ତବ୍ୟ। ବିଶ୍ୱାମିତ୍ରଙ୍କ ସଙ୍ଗରେ ଜନକପୁରକୁ ଗମନ କରି ଶିବଧନୁ ଭାଙ୍ଗି ବିଦେହର ରାଜକନ୍ୟା ବୈଦେହୀଙ୍କୁ ବିବାହ କରିବା ଥିଲା ନୈତିକ କର୍ତ୍ତବ୍ୟ। ପିତୃ ସତ୍ୟ ପାଳି 14 ବର୍ଷ ବନଗମନ କରିଥିବା ଆଜ୍ଞାକାରୀ ପୁତ୍ରର କର୍ତ୍ତବ୍ୟ ଅତ୍ୟାଚାରୀ ରାବଣର ବିନାଶ କରି ଦେବତାମାନଙ୍କୁ ସୁରକ୍ଷା ଦେବା ଥିଲା ଆଧ୍ୟାତ୍ମିକ କର୍ତ୍ତବ୍ୟ। ଅଯୋଧ୍ୟା ସିଂହାସନରେ ଉପବେଶନ କରି ରାଜଧର୍ମ ପାଳନ କରିବା ଥିଲା ରାଜୋଚିତ କର୍ତ୍ତବ୍ୟ। ଶ୍ରୀରାମ ଥିଲେ ପୂର୍ଣ୍ଣ ମାନବ ରୂପୀ ଆଧ୍ୟାତ୍ମିକ ସତ୍ତା। ମାନବ ସମାଜକୁ ଶିକ୍ଷା ଦେବାର ସମୁଚିତ ମୂଲ୍ୟ ରାମାୟଣରେ ପ୍ରଦର୍ଶିତ ହୋଇଅଛି। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଏହିପରି ତତ୍ତ୍ୱଧର୍ମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।